ରାନୀ, ତମେ ସିଆଡ଼େ କୁଆଡ଼େ ଚାହିଁଛ? ଦେଖ, ବସ୍ ତମ ପଛରେ।
Oh my God, Raj, Raj ଏ କଲେଜର ନୂଆ boss.
Rani.
Welcome sir.
Thank you so much. Once again, thank you so much everyone.
Welcome sir.
Mister Raj, ଏ ରାନୀ, ରାନୀ ମହାପାତ୍ର, ଆପଣଙ୍କର ପର୍ସନାଲ ସେକ୍ରେଟାରୀ। ମିଷ୍ଟର ରାଜ, ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଡିପାର୍ଟମେଣ୍ଟର ହେଡ଼ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। Please come.
Sure.
Rani madam, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଆପଣ ଏ କଫି ନେଇ ଆମ ନୂଆ ବସଙ୍କ କ୍ୟାବିନରେ ଦେଇଦେବେ? ଖରାପ ଭାବିବେନି ମ୍ୟାଡ଼ାମ୍, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଜଣେ ଲେଡି ଆମ ନୂଆ ବସଙ୍କୁ ଦେଖା କରିବାକୁ ଆସିଛନ୍ତି। ମୁଁ ଶୁଣିବାକୁ ପାଇଲି ସେ ଲେଡି ଜଣେ ଅଜବ ପ୍ରକାର, ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ, ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁନି।
ଠିକ୍ ଅଛି, ଦିଅନ୍ତୁ, ମୁଁ ନେଇ ଦେଇଦେଉଛି।
Yes, come in. ରାନୀ, ତମେ?
ହଁ।
ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ରାନୀ ମହାପାତ୍ର ହେଉଛନ୍ତି ରାଜ ସାର୍ଙ୍କର ପର୍ସନାଲ ସେକ୍ରେଟାରୀ।
ରାନୀ ରାଜଙ୍କର ପର୍ସନାଲ ସେକ୍ରେଟାରୀ?
ହଁ।
ରାନୀ, ସାର୍ ତମକୁ ମିଟିଂ ପାଇଁ ଅପେକ୍ଷା କରୁଛନ୍ତି, ଶୀଘ୍ର ଯାଅ।
ହଁ, ଯାଉଛି।
ଏ ରାନୀ ମହାପାତ୍ର ଏଠି ଆସି ପହଞ୍ଚିଗଲାଣି, ସେ ବି ମୋ ରାଜଙ୍କର personal secretary. I am going to kill you, Rani. ମୁଁ ଏସବୁ ହବାକୁ ଦେବିନି, ତତେ ମୁଁ ଜୀବନରୁ ମାରିଦେବି।
ଆରେ ରାନୀ, କ'ଣ ହେଇଛି ତମର? ଏମିତି ମନ ଦୁଃଖ କରି କାହିଁ ବସିଛ? ଆରେ ଫାଷ୍ଟ ଡେ ଜଏନିଂ, ହାପି ରହିବା କଥା। କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, ଆକ୍ଚୁଆଲି ମୁଁ ଏ ଜବ୍ ଛାଡ଼ିବା ପାଇଁ ଡିସିସନ୍ ନେଇସାରିଛି।
ତମେ କ'ଣ ପାଗଳ ହେଇଯାଇଛ କି ରାନୀ? ଆରେ ତମେ ଯେଉଁ ସେକ୍ରେଟାରୀ ଜବ୍ ଛାଡ଼ିବା କଥା କହୁଛ, ଏ ଜବ୍ ଏତେ ସହଜରେ କାହାକୁ ମିଳେନି, ଭାଗ୍ୟରେ ଥିଲେ ମିଳେ। ତା ଛଡ଼ା ଆଜି ତମେ ଜଏନିଂ କରୁ କରୁ ଛାଡ଼ିବା ପାଇଁ କହୁଛ। ମୁଁ ତମ ଭଳି ଝିଅ ଦୁନିଆରେ ଦେଖିନି।
ସମରେଶ ସାର୍।
ହଁ, ଆସୁଛି, ଟିକେ ଭଲରେ ଚିନ୍ତା କର।
ଶୁଣ, ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ, ଆଉ ସେଇ କାମଟା ଯେମିତି କେହି ବି ନ ଜାଣନ୍ତି।
କୁହନ୍ତୁ ମ୍ୟାଡ଼ାମ୍।
ଆମ କଲେଜର ସେକ୍ରେଟାରୀ ରାନୀ ମହାପାତ୍ରକୁ ଆଜି କଲେଜରୁ ଆଉଟ୍ କର, ଆଉ ତାକୁ ଯଦି କଲେଜରୁ ଆଉଟ୍ କର, ମୁଁ ତମ ସାଲାରୀ ଡବଲ କରିଦେବି।
ମ୍ୟାଡ଼ାମ୍, ଯଦି ଆପଣ ରାନୀ ମହାପାତ୍ରକୁ କଲେଜରୁ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ good news.
Good news?
Yes madam, Rani Mohapatra ଏବେ ରେଜିଗ୍ନେସନ୍ ଲେଟର୍ ଦେବାକୁ ଯାଉଛନ୍ତି।
ନୋ, ସେ ନିଜେ ରେଜିଗ୍ନେସନ୍ ଦେବା ଆଉ ତାକୁ ବାହାର କରିବା ଭିତରେ ନା ଫରକ ଅଛି। ତାକୁ ଏମିତି ସିଚୁଏସନ୍ ଏଠୁ ବାହାର କର ଯେମିତି ସେ ରାଜଙ୍କ ଲାଇଫକୁ ଆଉ ଏ କଲେଜକୁ ସେକେଣ୍ଡ ଟାଇମ୍ ଆସିବନି, I mean କଲେଜକୁ ସେକେଣ୍ଡ ଟାଇମ୍ ଆସିବନି। ତମେ ସାଲାରୀ ଡବଲ କରିବାକୁ ଚାହୁଁଛ ନା ଚାହୁଁନ? ଆଉ ତମେ ଯଦି ଏ କାମଟା ନ କର, ତାହେଲେ ମୁଁ ଏ କାମଟା ଆଉ କାହା ଦ୍ୱାରା ବି କରିପାରିବି। ଅଣ୍ଡରଷ୍ଟାଣ୍ଡ?
ନାଇଁ ନାଇଁ ମ୍ୟାଡ଼ାମ୍, ଏ କାମ ମୁଁ କରିବି।
ଓକେ, ନାଇସ୍। କେମିତି କ'ଣ କରିବ ସେଇଟା କିନ୍ତୁ ତମ ଆଇଡ଼ିଆ।
ମ୍ୟାଡ଼ାମ୍, ରାନୀ ମହାପାତ୍ର ଉପରେ ଚୋରି କେସ୍ ଲଗେଇ ଦେଉଛି। ଅଧିକ ଟଙ୍କା ପାଇବା ଲୋଭରେ ସେ କଲେଜର କନଫିଡେନ୍ସିଆଲ ପେପର ଚୋରି କରି ସେ ଅନ୍ୟ କଲେଜକୁ ସେଲ୍ କରିଛି ବୋଲି ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମାଣ କରିବାକୁ ପଡ଼ିବ।
ଡୁ what ever, ତମର ଯାହା ଇଚ୍ଛା ତମେ ସେଇଆ କର। I will be very happy.
Samaresh, one second. କ'ଣ ହେଇଛି?
ସାର୍, ଆମ କଲେଜର କିଛି ଇମ୍ପୋର୍ଟାଣ୍ଟ କନଫିଡେନ୍ସିଆଲ ପେପର ମିଳୁନି, ଆଉ ମୋ ଡାଉଟ୍ ପ୍ରତିମା ଉପରେ, କାରଣ ସେ ପେପର ବିଷୟରେ କେବଳ ପ୍ରତିମା ଜାଣିଥିଲା। ଆଉ ଇଏ ଭଲରେ ମାନୁନି, ପୋଲିସ ଆସୁଛି, ଆପେ ମାନିଯିବ।
What police? Samaresh, ଏଇସବୁ କାମ ପାଇଁ ତମେ ପୋଲିସକୁ ଡାକିଛ? ସିରିୟସଲି? ଶୀଘ୍ର ଫୋନ୍ କରି ପୋଲିସକୁ ମନା କର, କାରଣ ଆମର ଏଠି ଫିମେଲ୍ ଏମ୍ପ୍ଲୟିଜ୍ ମାନଙ୍କୁ ଏଇ ଛୋଟ ମୋଟ କାମରେ ପୋଲିସ ଜେରା କରିବନି। ମୋତେ ଏସବୁ ଭଲ ଲାଗିବନି।
ଆମେ ଅଲରେଡ଼ି ଆସିଯାଇଛୁ। ଥାନାକୁ କଲ୍ ଆସିଥିଲା ଆଉ ଏ କଲେଜର କିଛି ଡକ୍ୟୁମେଣ୍ଟ ଚୋରି ହେଇଛି।
ୟେସ୍ ଇନ୍ସପେକ୍ଟର, ମୁଁ ହିଁ କଲ୍ କରିଥିଲି। ଜେରକ୍ସ ପେପର ଗୁଡ଼ା ସବୁ ଅଛି, ବଟ୍ ଅରିଜିନାଲ ପେପର ସବୁ ମିସିଂ ଅଛି।
ଅରିଜିନାଲ ଡକ୍ୟୁମେଣ୍ଟ କୋଉଠି ଥିଲା ଆଉ କାହା ଉପରେ ଆପଣଙ୍କର ଡାଉଟ୍ ଅଛି?
ଦେଖନ୍ତୁ ଇନ୍ସପେକ୍ଟର, ମୋ ଡାଉଟ୍ ପ୍ରତିମା ଉପରେ ହେଉଛି। ମେ ବି ରାନୀ ମହାପାତ୍ର ବି ହେଇଥାଇପାରନ୍ତି। ଆପଣ ଚେକ୍ କରନ୍ତୁ। ମୁଁ ଏଇଥିପାଇଁ ରାନୀ ମହାପାତ୍ରଙ୍କ ନାଁ କହିଲି, ସେ ଆଜି ଜବ୍ରୁ ରେଜିଗ୍ନେସନ୍ ଦେବେ ବୋଲି ମୋତେ ଟିକେ ପୂର୍ବରୁ କହୁଥିଲେ। ଦେଖ ଫତିମା, ରାନୀ, ମୁଁ ଏ କଲେଜରେ ଚାକିରି କରିଛି। ମୁଁ କେବେ ଗଦ୍ଦାରି କରିପାରିବିନି କି କାହାକୁ ମଧ୍ୟ କରିବାକୁ ଦେବିନି।
ଦେଖନ୍ତୁ ଇନ୍ସପେକ୍ଟର, ଏ ବାସ୍ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଏ ଦୁଇ ଜଣ ଚୋରି କରିନାହାନ୍ତି।
ସାର୍, ପେପର ମିଳିଗଲା।
କାହା ବ୍ୟାଗରୁ ମିଳିଲା?
ସାର୍, ରାନୀ ମହାପାତ୍ରଙ୍କ ବ୍ୟାଗରୁ।
ନାଇଁ ନାଇଁ ସାର୍, ଏସବୁ ଅସମ୍ଭବ। ମୁଁ ସେ ପେପର ବିଷୟରେ କିଛି ବି ଜାଣିନି।
ଦେଖନ୍ତୁ ରାନୀ ମହାପାତ୍ର, ତମ ବ୍ୟାଗରୁ ପେପର ବାହାରିଛି ମାନେ ତମକୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ହବ।
ମୁଁ ସତ କହୁଛି, ମୁଁ ଏ ପେପର ବିଷୟରେ କିଛି ବି ଜାଣିନି। ବିଲିଭ୍ ମି।
ଇନ୍ସପେକ୍ଟର, ରାନୀ ମହାପାତ୍ରଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେମିତି ଝିଅ ନୁହନ୍ତି, ସେ କେବେ ବି ଚୋରି କରିନଥିବେ।
ଦେଖନ୍ତୁ ମିଷ୍ଟର ରାଜ, କମ୍ପ୍ଲେନ୍ ହେଇଛି ମାନେ ମୁଁ ଆଙ୍କୁ ନେଇକିରି ପୋଲିସ ଷ୍ଟେସନ ଯିବାକୁ ହବ।
Inspector, please.
Sorry mister Raj, ମୁଁ ୟାଙ୍କୁ ଛାଡ଼ି ପାରିବିନି। କନଷ୍ଟେବଳ, ଆରେଷ୍ଟ କର।
ଏକଥା ଯେମିତି ମୋ ଘର ଲୋକ ନ ଜାଣନ୍ତି।
ରାନୀ, ଟ୍ରଷ୍ଟ ମି, ରାତି ପୂର୍ବରୁ ତମେ ତମ ଘରେ ଥିବ।
ସରି ସାର୍, ମୋତେ ଲାଗିଲା ପ୍ରତିମା ଚୋରି କରିଛି। ସରି ପ୍ରତିମା, ଅସଲି କଲପ୍ରିଟ୍ ତ ରାନୀ।
Samaresh, you are fired. ମିଛ କହୁଥିବା ଲୋକ ବହୁରୂପୀ ଏଣ୍ଡୁଅ ପରି, ସେମାନେ ସିଚୁଏସନ୍ ହିସାବରେ ନିଜ କଥାକୁ ବଦଳାଇଥାନ୍ତି।
କିନ୍ତୁ ସତ କହୁଥିବା ଲୋକ କାଉଁରିଆ କାଠି ପରି ଭାଙ୍ଗିଯିବେ, କିନ୍ତୁ ନଇବେନି। ଆଉ ମରିବା ପର୍ଯ୍ୟନ୍ତ ସେଇ ଗୋଟିଏ କଥା ହିଁ କହୁଥିବେ। ସାର୍, ମୋତେ ପ୍ରମାଣ ମିଳିଯାଇଛି। ଏସବୁ ଲଞ୍ଚ ବ୍ରେକ୍ ଟାଇମ୍ରେ ହିଁ ହେଇଛି। ଯେତେବେଳେ ଷ୍ଟାଫ୍ ରୁମ୍ରେ କେହି ବି ଷ୍ଟାଫ୍ ନଥିଲେ, ସେତେବେଳେ କେହି ଜଣେ ଅନନ୍ ଲୋକ ଷ୍ଟାଫ୍ ରୁମ୍ ଭିତରେ ପଶି ଖାସ କରି ରାନୀଙ୍କ ଡେସ୍କ ପାଖକୁ ଯାଇ ତାଙ୍କ ବ୍ୟାଗ୍ ଭିତରେ କଲେଜର ପେପର ସବୁ ପୁରେଇଥିଲେ। ଏସବୁ ରାନୀକୁ ଫସାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ସାର୍।
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
CCTV footage.
ଆମେ ତ CCTV footage check କରୁଛୁ, ଆମକୁ ସେମିତି କିଛି ପ୍ରମାଣ ମିଳିନି।
Yes, I know, sir. କିନ୍ତୁ ଆପଣଙ୍କୁ ଦିଆଯାଇଥିବା CCTV footage edited.
Edited?
Yes. Can I ask you, ଆପଣଙ୍କୁ ସେ ଫୁଟେଜ୍ କିଏ ଦେଇଥିଲେ?
ଆପଣଙ୍କ କଲେଜରୁ ମୋ ପାଖକୁ ଆସିଛି। ଦେଖାନ୍ତୁ ଆପଣଙ୍କ ଫୁଟେଜ।
Yes, sure. ଆସିଗଲେ, thank you so much. Hey Rani, ଇଏ ଇନୋସେଣ୍ଟ, ଏ କୌଣସି ଚୋରି କରିନାହାନ୍ତି। ଆଉ ତା ଛଡ଼ା ଚୋରିର ପ୍ରୁଫ୍ ମୋ ପାଖରେ ଅଛି।
Very smart, Mister Raj Jaishankar, very good.
It means କଲେଜରେ ରାନୀକୁ ଟାର୍ଗେଟ କରାଯାଇଛି।
Yes inspector. ଆଚ୍ଛା, ମୁଁ ଏବେ ରାନୀକୁ ମୋ ସାଙ୍ଗରେ ନେଇଯାଇପାରିବି?
Yes.
Thank you so much. ଆସ ରାନୀ, ଚାଲ।
ମୁଁ ଟିକେ ଆସୁଛି। ସାନଭି, ଯାଇକି ରଘୁକୁ କହିଦେବୁ ମେନ୍ ଡୋର୍ ପାଖରେ ଯେଉଁ କଲର୍ସ ପଡ଼ିଛି ତାକୁ ସେ କ୍ଲିନ୍ କରିଦେବ।
ଆଜ୍ଞା ବଡ଼ମା। ବଡ଼ମା, ମେନ୍ ଡୋର୍ ଆଡ଼େ ଦେଖନ୍ତୁ।
ସହିତ ଯେମିତି ଘରକୁ ପ୍ରବେଶ କରୁଛି, ଲାଗୁଛି ସତରେ ଯେମିତି ଗୃହ ପ୍ରବେଶ କରୁଛି।
ରାନୀ, ରାନୀ ଦେଖ, ଦେଖ, ଆମ ଦି ଜଣଙ୍କ ପାଦ ଚିହ୍ନ ପୁରା ପାଖାପାଖି ଅଛି, ଦେଖ।
ୱାଓ।
ମା, ଆକ୍ଚୁଆଲି ଭିତରକୁ ଆସିଲା ବେଳେ ରାନୀ ଦେଖିଲେ କି ଫ୍ଲୋରରେ ଅବିର ପଡ଼ିଛି, ସେଥିପାଇଁ ସେ ଜିଦ୍ କଲେ ଖାଲି ପାଦରେ ଆସିବା ପାଇଁ। ଏନିୱେଜ୍, ଫରଗେଟ୍ that. ତମେମାନେ ସମସ୍ତେ ଏତେ ସିରିୟସ୍ କାହିଁକି ଅଛ?
ରାନୀ, ତୁ ଏଠି କ'ଣ କରୁଛୁ?
ମା, ମୁଁ ରାନୀକୁ ଭିତରକୁ ଡାକି ଆଣିଛି। ସେ ତ ଭିତରକୁ ଆସିବା ପାଇଁ ଚାହୁଁ ବି ନଥିଲେ। ମୁଁ ତାଙ୍କୁ ଜୋର କରି ନେଇ ଆସିଛି, କାହିଁକିନା ସେ ଜିଦିଆ ହେଲେ ମୁଁ ତାଙ୍କଠୁ ଡବଲ ଜିଦିଆ। ମା, ଆକ୍ଚୁଆଲି ଆମେ ଦୁଇ ଜଣ ଆମ ନୂଆ କଲେଜକୁ ଯାଉଥିଲୁ, ଆଉ ବାଟରେ ଜୋରେ ଭୋକ ଲାଗିଲା ମୋତେ। ଆଉ ତମେ ତ ଜାଣିଛ ମୋତେ ବାହାର ଖାଇବା ଜମାରୁ ପସନ୍ଦ ନୁହେଁ, ସେଇଥିପାଇଁ ଚାଲି ଆସିଲି।
ଏ ରାନୀକୁ ତ ପୋଲିସ ଅରେଷ୍ଟ କରିନେଇଥିଲେ, ତାମାନେ ରାଜ ପୋଲିସ ଷ୍ଟେସନ ଯାଇ ରାନୀକୁ ନେଇ ଆସିଛନ୍ତି। ନାଇଁ ରାଜ, ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ରାନୀ, ରାଜ ତତେ ଜିଦ୍ କରିକି ଡାକିଲା ଆଉ ତୁ ଚାଲି ଆସିଲୁ।
ମା, ତମେ ରାନୀକୁ ଏମିତି କ'ଣ କହୁଛ? ଓ, I am really sorry. Actually ମୁଁ କହିବାକୁ ଭୁଲି ଯାଇଛି, ରାନୀ ହେଉଛନ୍ତି ମୋର ପର୍ସନାଲ ସେକ୍ରେଟାରୀ। ମା, ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା ପ୍ଲିଜ୍।
ହଁ, ଅଫକୋର୍ସ, ଆସ।
ବାଇ ଦ we ରାନୀ, ଆମେ ଦୁହେଁ ପରସ୍ପରକୁ ରଙ୍ଗ ଲଗେଇ ନାହାନ୍ତି ନା? ୱେଟ୍। ରାନୀ, ମୋତେ ଏମିତି କାହିଁକି ଦେଖୁଛ? କ'ଣ ଭାବୁଛ ରାନୀ? ଆଚ୍ଛା, ମୋ ସହିତ ରଙ୍ଗ ଖେଳିବ ନା?
ସାଙ୍ଗ ହେଲୁ ଆସି ମୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ।
ହାପି ହୋଲି ରାନୀ।
ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे। ओ मेहरबारे साथ मेरे चल चलो, କହିବୁନି କେବେ ଅଲବିଦା।
सुन हम नवारे ତୋ ଆଖିର ଆଇନାରେ ହେଇଗଲି ଆଜି ଗୁମସୁଦା।
ରାନୀ, ତମେ ମୋ ଦେହରେ ରଙ୍ଗ ଲଗେଇବନି।
ତୋ ପ୍ରେମ ଛିଟାରେ।
ତମେ ମୋତେ ଏଭଳି ସିଚୁଏସନକୁ ବାରମ୍ବାର କାହିଁ ନେଇ ଆସୁଛ ରାଜ?
କ'ଣ ହେଲା ରାନୀ? ଆରେ କ'ଣ ଭାବୁଛ? ଲଗା ପ୍ଲିଜ୍।